ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ। ପ୍ରାତଃକାଳରୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନଙ୍କୁ ଅନେକ କଥା, ବାସ୍ତବ ଧର୍ମ ରକ୍ଷତି ରକ୍ଷିତମ, ଧର୍ମକୁ ରକ୍ଷା କଲେ ଧର୍ମ ରକ୍ଷା କରିବ, ଏ କଥା ସହିତ ସୂର୍ଯ୍ୟ ଉଦୟ ଏବଂ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ, ତାଙ୍କ ସମ୍ବନ୍ଧରେ ସେ କହୁଥିଲେ। ପୁନର୍ବାର ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ। ଆମେ ଗୋଟିଏ ପବିତ୍ର ଦୃଶ୍ୟ ଦେଖୁଛେ। ସିଂହଦ୍ୱାର ସମ୍ମୁଖରେ ଗୋଟିଏ ମାଟିଏ, ମହିଳା ଜଣେ, ସେ ଯୋଡ଼ ହସ୍ତରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଭଗବାନ ରକ୍ତାମ୍ବୁରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବୀ ହେମ ମୁକୁଟಂ ରତ୍ନଜ୍ୱଳ ମୁକୁଣ୍ଡଳಂ ବର୍ଷା ମେଘ ନୀଳ ସମାନ ବପୁଷಂ ଗ୍ରୈବେୟ ହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ରହିଛି ପବିତ୍ର ସ୍ଥାନର ବ୍ୟବସ୍ଥା, ସିଂହଦ୍ୱାର ସମ୍ମୁଖ ଚଳଚଞ୍ଚଳ ଭକ୍ତମାନଙ୍କର ଗହଳିରେ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତତ୍ପର। ସର୍ବାଦୁ ନୀଳାଦ୍ରିନାଥ ଶ୍ରୀ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଦ୍ୱାର ଦେଶରେ ଭଗବତୀ ଦେବୀ ମା ମହାଲକ୍ଷ୍ମୀଙ୍କୁ ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ଗୋଟିଏ ଅତୀବ ପବିତ୍ର ଯାତ୍ରା ଚାଲିଛି, ଦୋଳଯାତ୍ରା। ଭକ୍ତଟିଏ ସଦାବେଳେ ଚିନ୍ତା କରୁଛି। ଆପଣମାନେ ସିଂହଦ୍ୱାର ଦେଖୁଛନ୍ତି, କିଛି ମହିଳାମାନେ ତାଳି ମାରୁଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି, ପତିତ ପାବନକୁ, ଏବଂ କିଛି ମନେ ମନେ ମଧ୍ୟ ଭଜନ ଗାନ କରୁଛନ୍ତି। କୁହାଯାଇଛି, ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି, ବକଳ କରିବ ସନ, ସଚିପତି ପଦ ତୁଚ୍ଛ ମଣୁ ଥିବି, ଥିଲେ ତୁମ୍ଭ ସନ୍ନିଧାନ ମହାପ୍ରଭୁ, ଏହି କଥାରେ ମୋ ମନ। ଦେବାଧି ଦେବରାଜ ମଣିମା, ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା, ମହାପ୍ରଭୁଙ୍କର ସେଇ ଧର୍ମଦ୍ୱାର ସିଂହଦ୍ୱାରରେ ଜୀବନର ସବୁଠାରୁ ଶ୍ରେଷ୍ଠ ଦ୍ୱାର ହେଉଛି ଭଗବାନଙ୍କର ଦ୍ୱାର। କାରଣ ବୈକୁଣ୍ଠ ପ୍ରାପ୍ତି ମହାପ୍ରଭୁ ରହୁ ପଛେ, ଆପଣଙ୍କ ଦ୍ୱାର କେବେ ହେଉଛନ୍ତି ଆସିବା ବନ୍ଦ ନ ହଉ। କାରଣ ବୈକୁଣ୍ଠ ଦ୍ୱାରକୁ ଯଦି ଆସିବା ଅଛି, ଦିନେ ନା ଦିନେ ବୈକୁଣ୍ଠ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଇ ପବିତ୍ର ସିଂହଦ୍ୱାର, ଧର୍ମଦ୍ୱାର, ଚାରିଆଡ଼େ ଭକ୍ତମାନଙ୍କର ଗୋଟିଏ ଆନନ୍ଦର ବାତାବରଣ। ପ୍ରଭୁଙ୍କର ବସନ୍ତ ରାସର ସମୟ। ଏ ବସନ୍ତ ରାସରେ ମହାପ୍ରଭୁ ଚାରିଆଡ଼େ ହେଉଛନ୍ତି ଗୋଟିଏ ଆନନ୍ଦର ବାତାବରଣ ଥାଏ। ବୃକ୍ଷ ଲତା ଆଦି ସମସ୍ତେ କଥା କହୁଥାନ୍ତି ଏ ସମୟରେ, କାରଣ ବସନ୍ତ ସମୟ, ଯାହାକୁ ଋତୁନାମ କୁସୁମାକର। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ବସନ୍ତ ରାସ ସମୟ, ବସନ୍ତ ଭ୍ରମଣ ସମୟ, ଇଏ ହେଉଛନ୍ତି ଗୋଟିଏ ଅତୀବ ମହାନ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଚାରିଆଡ଼ ଚଳଚଞ୍ଚଳ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟଗ୍ରତାର ସହିତ ସିଂହଦ୍ୱାର ଯାହାକି ଚଳଚଞ୍ଚଳ ରହିଛି, ଭକ୍ତମାନେ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି ଏବଂ ଠାକୁରଙ୍କର ଏ ଯେଉଁ ଉତ୍ସବଟି ଚାଲିଛି, ଏ ଦୋଳ ଉତ୍ସବ ଲୀଳା। ତେଣୁ ଦୋଳ ଉତ୍ସବ ଲୀଳା ଇଏ ଆଜିର କଥା ନୁହଁ, ଇଏ ବହୁ ପ୍ରାଚୀନ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ, ଯାହାର ଅନ୍ୟ ନାମକୁ ଧର୍ମଶାସ୍ତ୍ରରେ ବିଭିନ୍ନ ପ୍ରକାରର ମଦନ ଉତ୍ସବ, ଦୋଳ ଉତ୍ସବ, ବସନ୍ତ ଉତ୍ସବ ଏଇଭଳି ଭାବରେ ନାମକରଣ କରାଯାଇଛି। ତେଣୁ ବିଶେଷ ଭାବରେ ଋତୁଭିତ୍ତିକ ପର୍ବ ମଧ୍ୟରେ ପ୍ରାଚୀନ କାଳରୁ ଇଏ ବସନ୍ତ ଭ୍ରମଣ ମହୋତ୍ସବ। ଗୋଟିଏ ଛୁଆଟିଏ ମୁଣ୍ଡିଆ ମାରୁଛି, ତା ବାପା ମା ତାକୁ କହିଛନ୍ତି, ତୁ ଏଇଠି ମୁଣ୍ଡିଆ ମାରେ କାଳିଆ ସାଆନ୍ତଙ୍କ ଦୁଆର ମୁହଁରେ। ସେ ମୁଣ୍ଡିଆ ମାରୁଛି, ତାର କିଛି ଜାଣିବାର ନାହିଁ। କିନ୍ତୁ ଆପଣମାନେ ଦେଖୁଛନ୍ତି, ଏଇ ହେଉଛନ୍ତି ଆମର ଗୃହର ସବୁ ଆଚାର। ପିଲାମାନଙ୍କୁ ଆମେ ଯେଉଁ ପ୍ରକାର ରାସ୍ତା ପ୍ରଥମରୁ ଦେଖେଇବା, ସେ ସେଇ ରାସ୍ତାରେ ହିଁ ଚାଲିବେ। ତେଣୁ ପ୍ରଥମ ପିଲାମାନଙ୍କର ଗଢ଼ିବା ସ୍ଥାନ ହେଉଛି ବାପା ମା। ବାପା ମାଙ୍କର ପ୍ରେରଣାରେ ପିଲାମାନେ ଗଢ଼ି ହେଇଥାନ୍ତି ଏବଂ ପ୍ରତ୍ୟେକ ବ୍ୟବସ୍ଥା ଗୁଡ଼ିକ ଗୋଟେ ଶୃଙ୍ଖଳିତ ଭାବରେ ଯଦି ଜୀବନଯାପନ କରାଯାଏ, ତେବେ ନିଶ୍ଚିତ ଭାବରେ ତାହା ସକାରାତ୍ମକ ପ୍ରଭାବ ସଦା ସର୍ବଦା ପକେଇଥାଏ। ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ସେ ଆନନ୍ଦର ବାତାବରଣ ମଧ୍ୟରେ ଠାକୁରଙ୍କର ଦର୍ଶନ କରିବା ପାଇଁ ଅନେକ ଦର୍ଶନାର୍ଥୀଙ୍କର ଯିବା ଆସିବା ଚାଲିଛି ଏବଂ ବିବିଧ ସ୍ଥାନରେ ସବୁ ଯାହାକି ହେଉଛନ୍ତି ଭଗବାନଙ୍କର ଭଜନ କୀର୍ତ୍ତନ ମଧ୍ୟ ହେଉଛି। କାରଣ ଏ ସ୍ୱେଚ୍ଛାକୃତ ଭାବରେ ବିଭିନ୍ନ ପ୍ରକାର ସ୍ଥାନ ଭକ୍ତମାନେ ଆସି ପ୍ରଭୁଙ୍କର ଦ୍ୱାର ଦେଶରେ ଭଜନ କୀର୍ତ୍ତନ ମଧ୍ୟ କରିଥାନ୍ତି, ତା ମଧ୍ୟ ଦେଖାଯାଉଛି। ଏବଂ ପବିତ୍ର ସିଂହଦ୍ୱାରର ଧର୍ମ ରୂପକ ସ୍ତମ୍ଭ ଯାହା ଅରୁଣ ସ୍ତମ୍ଭ, ତେଣୁ ସେ ଅରୁଣ ସ୍ତମ୍ଭ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ରହିଛି ଏବଂ ମହାପ୍ରଭୁଙ୍କର ଏ ସ୍ଥାନ ହେଉଛି ସ୍ୱତନ୍ତ୍ର। କାରଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ମାହାତ୍ମ୍ୟ, ମହାପ୍ରଭୁଙ୍କର ସ୍ଥାନ, ମହାପ୍ରଭୁଙ୍କର ବିଧି ବ୍ୟବସ୍ଥା ଇଏ ହେଉଛି ନିଆରା। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ସଦା ସର୍ବଦା ଠାକୁରଙ୍କର କୃପା ପାଇବାକୁ ହେଲେ ଆମର ଜଗନ୍ନାଥ ମହାପ୍ରଭୁ ସେ ହେଉଛନ୍ତି କୃପାର ସମୁଦ୍ର। କେବଳ ଆମର ପାଇବା ପାଇଁ କୃପା ପ୍ରୟାସ ରହିବା ଦରକାର। ପ୍ରୟାସ ରହିଲେ ନିଶ୍ଚିତ ଭାବରେ ଆମର ମହାପ୍ରଭୁ ଆମକୁ କୃପା କରିବେ ଏବଂ ପ୍ରତ୍ୟେକ ଅସାଧ୍ୟ ମଧ୍ୟ ସାଧନ ହେବ।
ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାତକାଳରେ ଭକ୍ତମାନେ ଦର୍ଶନ କରିବାକୁ ଅପେକ୍ଷାରତ ଏବଂ ତଡ଼ପ ଲୁଗାଟିଏ ମହାପ୍ରଭୁ ପିନ୍ଧି ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି। ଏବଂ ମହାନ ବସନ୍ତ ଉତ୍ସବ ଯେହେତୁ ପ୍ରଭୁଙ୍କର ଆରମ୍ଭ ହୋଇଯାଇଛି, ଏହା ମଧ୍ୟ ଅନେକ ଧର୍ମଶାସ୍ତ୍ର ମଧ୍ୟରେ ବସନ୍ତ ଗୁଣ୍ଡିଚା ବି ମଧ୍ୟ କୁହାଯାଏ। ଅନେକ ଗୁଣ୍ଡିଚା ମଧ୍ୟରେ ସୌର ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା ଏବଂ ମହାପ୍ରଭୁ ଯାହାକି ଶ୍ରୀ ଗୁଣ୍ଡିଚା, ଅନେକ ଗୁଣ୍ଡିଚା ମହୋତ୍ସବ, ଶୈବ ଗୁଣ୍ଡିଚା, କାରଣ ସେ ଶିବଙ୍କର ମଧ୍ୟ ଗୁଣ୍ଡିଚା ଅଛି, ଆପଣମାନେ ଜାଣନ୍ତି। ଆଉ ଓଡ଼ିଶାରେ ବିଶେଷ ଭାବରେ ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥଯାତ୍ରା, ଅଶୋକାଷ୍ଟମୀ ରଥଯାତ୍ରା, ସେ ହେଉଛି ମଧ୍ୟ ଶୈବ ଗୁଣ୍ଡିଚା। ସେଇଭଳି ଭାବରେ ଇଏ ମଧ୍ୟ ବସନ୍ତକାଳୀନ ଗୁଣ୍ଡିଚା। ଏଠି ରାଧାକୃଷ୍ଣଙ୍କ ଠାରୁ ଆରମ୍ଭ କରି ଗୋବିନ୍ଦଙ୍କ ପର୍ଯ୍ୟନ୍ତ ଗୋଟିଏ ସ୍ୱତନ୍ତ୍ର ଯାତ୍ରା କରିଥାନ୍ତି। ତେଣୁ ନିଆରା ପରମ୍ପରା। ସେଥିପାଇଁ ମହାକବି କାଳିଦାସ ରଘୁବଂଶରେ କହିଛନ୍ତି, କାମ ଦେବଙ୍କ ଶକ୍ତି ବର୍ଣ୍ଣନା ହେଉଛନ୍ତି କେହି କରିପାରି ନାହାନ୍ତି। କାରଣ ସେ କହିଲେ ଯେ ପର୍ଯ୍ୟାପ୍ତ ପୁଷ୍ପାସ୍ତ ବକାସ୍ତନାଭ୍ୟାମ ସ୍ଫୁରତଃ ପ୍ରବାହାଲୋଷ୍ଟ ମନୋହରାଭ୍ୟ ଲତାବଧିଭ୍ୟସ୍ତରଭ୍ୟୋପ୍ୟ ବାପୁ ବିନମ୍ର ଶାଖା ଭୁଜବନ୍ଧନାନି। କାମଦେବଙ୍କ ପ୍ରଭାବରେ କେବଳ ମାନବ ଓ ପଶୁପକ୍ଷୀ ନୁହନ୍ତି, ତରୁଲତା ମାନେ ମଧ୍ୟ ମଦମତ୍ତ ହୋଇ ପରସ୍ପରକୁ ଆଲିଙ୍ଗନ କରନ୍ତି। ଅର୍ଥାତ ଏଇ ଯେଉଁ ସମୟଟି, ଏ ସମୟ ହେଉଛନ୍ତି, ଆପଣମାନେ ଚିନ୍ତା କରନ୍ତୁ କେତେ ମହାନ। ତେଣୁ ତଥାପି ମହାଯୋଗୀ ଶିବଙ୍କ ଠାରେ ମଦନ ଦେବଙ୍କ ଶକ୍ତି ହାର ମାନିଥିଲା। ତେଣୁ ଜଣେ ହେଉଛନ୍ତି ଦେବତା, ଯିଏକି ଭଗବାନ ଶଙ୍କର, ଯାହାଙ୍କ ପାଖରେ ଏ କାମଦେବ ମଦନ ଯିଏକି ହେଉଛନ୍ତି ହାର ମାନିଥିଲେ। ସୁନ୍ଦର ଭାବରେ ପ୍ରଭୁଙ୍କର ଇଏ ହେଉଛନ୍ତି ଯାହାକି ପ୍ରାତକାଳୀନ ଅବକାଶ ଏବଂ ଏକ ପ୍ରକାର ସ୍ନାନ। ପ୍ରଭୁଙ୍କର ସେ ସ୍ନାନ ଅନୁଷ୍ଠିତ ହେଉଛି। ସ୍ନାନ ପରେ ମହାପ୍ରଭୁ ଗାଧଉଛନ୍ତି, ଗାଧେଇବେ, ଦାନ୍ତ ଘଷିବେ, ଏସବୁ ନିତ୍ୟ ଦୈନିକ କାର୍ଯ୍ୟ, ଅବକାଶ ପୂଜା ୟାର ନାମ। ତେଣୁ ଏସବୁ ଅନୁଷ୍ଠିତ ହେଇ ପ୍ରଭୁଙ୍କର ପ୍ରାତକାଳୀନ ବ୍ୟବସ୍ଥା, ପ୍ରାତକାଳୀନ ବ୍ୟବସ୍ଥାରେ ପ୍ରଭୁଙ୍କର ସ୍ୱତନ୍ତ୍ର ଏ ବିଧି ବିଧାନ ଯାହା ରହିଛି ପ୍ରତ୍ୟହ ଅନୁଷ୍ଠିତ ହୋଇଥାଏ ପ୍ରତ୍ୟେକ ମନ୍ଦିରମାନଙ୍କରେ। କାରଣ ଆମେ ଯଦି ଚ ଅନ୍ତର୍ପ୍ରଦେଶର ମନ୍ଦିର ଦେଖେଇ ପାରୁନାହୁଁ, ଆମ ହେଉଛି କ୍ୟାମେରା ଯାଇପାରୁନାହିଁ, ତଥାପି ଶ୍ରୀମନ୍ଦିର ମଧ୍ୟରେ ପ୍ରତ୍ୟେକ ମନ୍ଦିରରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ବ୍ୟତୀତ ଆଉ ଯେଉଁ ଅନ୍ୟାନ୍ୟ ସବୁ ପାର୍ଶ୍ୱ ଦେବତା ମନ୍ଦିରମାନେ ସବୁ ଅଛନ୍ତି, ପ୍ରତ୍ୟେକ ମନ୍ଦିରରେ ମଧ୍ୟ ପୂଜା ଅର୍ଚ୍ଚନା ପ୍ରତ୍ୟେକ ବିଧିବିଧାନ ଅନୁସାରେ ହେଇଥାଏ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର ଭାବରେ ଏଭଳି କ୍ଷେତ୍ର। ଏ ଜଗନ୍ନାଥ ମହାପ୍ରଭୁ ସଦାସର୍ବଦା ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, କୋଟିଏ ଯୁଗ ଯେବେ ଯାଇ ଏଥିରୁ ଲୀଳା ନ ସରଇ। କୋଟିଏ ଯୁଗ ଚାଲିଗଲେ ମଧ୍ୟ ନୀଳାଚଳରୁ କେବେ ହେଲେ ଲୀଳା ସରେ ନାହିଁ। ସେଥିପାଇଁ ଏ କ୍ଷେତ୍ରରେ ଯିଏ ଯେଉଁଠି ଭଗବାନଙ୍କୁ ଡାକିଲେ ମଧ୍ୟ ଧାମ ହୋଇଥିବାରୁ ପ୍ରତ୍ୟେକ ସମୟରେ ମହାପ୍ରଭୁ ସମସ୍ତଙ୍କର କଥା ବୁଝିଥାନ୍ତି। ଏବଂ ଏ ଦୋଳ ଉତ୍ସବ ସମୟରେ, ବସନ୍ତ ଉତ୍ସବ ସମୟରେ, ଯାହାକି ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀ ଠାରୁ ଆରମ୍ଭ କରି ଇଏ ଦୋଳ ଉତ୍ସବଟି ପାଳନ କରାଯାଏ।
ଏବଂ ପୁରୁଷୋତ୍ତମଙ୍କ ପାଇଁ ଅନେକ ସ୍ଥାନରେ ମଧ୍ୟ ଗୋଟେ ଅଖଣ୍ଡ ଦୀପ ଦାନ କରିବା ମଧ୍ୟ ଥାଏ। ଦୋଳ ପୂର୍ଣ୍ଣିମା ହେଉଛି ଠାରୁ ଚୈତ୍ର କୃଷ୍ଣ ପକ୍ଷ ପ୍ରତିପଦା ଆରମ୍ଭ କରି ପଞ୍ଚମୀ ପର୍ଯ୍ୟନ୍ତ ଏହାକୁ ପଞ୍ଚୁଦୋଳ ଯାତ୍ରା ମଧ୍ୟ କୁହାଯାଇଥାଏ। ପଞ୍ଚୁଦୋଳ ଯାତ୍ରା ଏ ମଧ୍ୟ ବସନ୍ତ ଉତ୍ସବର ହେଉଛନ୍ତି ଏକ ଅଙ୍ଗ। ଏ ସମୟରେ ଅନେକ ସ୍ଥାନରେ ଅନେକ ବ୍ୟକ୍ତିମାନେ ମଧ୍ୟ ଅଖଣ୍ଡ ଦୀପ ଦାନ କରନ୍ତି। ହଁ, ଇଏ ବି ଏକ ପ୍ରକାର ପରମ୍ପରା ରହିଛି, ଲୋକବିଶ୍ୱାସ ରହିଛି। ମହା ଦୋଳ ପୂର୍ଣ୍ଣିମା ଠାରୁ ପଞ୍ଚୁଦୋଳ 5 ଦିନ ପର୍ଯ୍ୟନ୍ତ ଅଖଣ୍ଡ ଦୀପଦାନ କଲେ ପୁରୁଷୋତ୍ତମଙ୍କୁ କ'ଣ ହୁଏ ନା ହେଉଛନ୍ତି ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହେଇଥାଏ। ସେଥିପାଇଁ ଅନେକ ସ୍ଥାନରେ ମଧ୍ୟ ଦୀପଦାନର ବ୍ୟବସ୍ଥା ରହିଛି। ତେଣୁ ଭଗବାନ ଶ୍ରୀ ଶ୍ରୀ ଗୋବିନ୍ଦଙ୍କର ଚରଣାରବିନ୍ଦରେ, କାରଣ ଆମର ତ ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପଞ୍ଜ୍ୟୋତି ଜନାର୍ଦ୍ଦନମ, ଦୀପଞ୍ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ଦୀପ ହେଉଛନ୍ତି ଗୋଟିଏ ପୂଜାର ପ୍ରଥମ ଅଙ୍ଗ। ଆପଣମାନେ ଦେଖୁଛନ୍ତି କିଛି ନଥିଲେ ମଧ୍ୟ ସବୁ ଅଛି। କ'ଣ? ପତିତ ପାବନଙ୍କ ଆଗରେ ଗୋଟିଏ ଦୀପଟିଏ ଜଳୁଛି। ଆଉ ଉପଚାର ପୂଜା ଯେତେବେଳେ ଯାହା ହେବା କଥା ସିଏ ଅଲଗା କଥା, କିନ୍ତୁ ଦୀପଟିଏ ଜଳୁଛି। ଅର୍ଥାତ୍ ଦୀପଟା ସର୍ବାଦୌ ପ୍ରତ୍ୟେକ ସମୟରେ ଗ୍ରାହ୍ୟ। ଗୋବିନ୍ଦଙ୍କ ପାଇଁ ଦୀପଟିଏ ଦାନ କରାଯାଇଥାଏ, କାରଣ ତାର ଦୁଇ ପ୍ରକାର ମାଧ୍ୟମ ରହିଛି। କେହି କେହି ଏକାଦଶୀ ଠାରୁ ଅଖଣ୍ଡ ଦୀପ ଦାନ କରନ୍ତି, ଆଉ କେହି କେହି ପୂର୍ଣ୍ଣମୀ ଦିନ ଅଖଣ୍ଡ ଦୀପ ଦାନ କରି 5 ଦିନ ପର୍ଯ୍ୟନ୍ତ ଗୋବିନ୍ଦଙ୍କୁ ହେଉଛନ୍ତି ଦୀପ ମାଧ୍ୟମରେ ଆଲୋକିତ କରିଥାନ୍ତି। କ'ଣ ହୁଏ ନା ଭଗବାନଙ୍କୁ ହେଉଛନ୍ତି ଆମେ ଦୀପ ମାଧ୍ୟମରେ ଦୀପ ସମର୍ପଣ କଲେ ଆମର ଜୀବନର ହେଉଛନ୍ତି ଆଲୋକ ଭାବ ଆସିଥାଏ, ଆଲୋକିତ ହେଇଥାଏ। ତେଣୁ ଏଇ ଉଦ୍ଦେଶ୍ୟରେ ପ୍ରତିପଦା ତିଥି ଠାରୁ ଚୈତ୍ର ମାସର ଯେଉଁ ହେଉଛନ୍ତି ପ୍ରତିପଦା ଆରମ୍ଭ ହେବ ପଞ୍ଚମୀ ପର୍ଯ୍ୟନ୍ତ ଏ ଦୀପଟି ହେଉଛି ଥାଏ, ଯାହାକି ପ୍ରଖ୍ୟାତ ଦୋଳ ଉତ୍ସବ, ତାକୁ ପଞ୍ଚୁଦୋଳ ଯାତ୍ରା ମଧ୍ୟ କୁହାଯାଇଥାଏ। ଏବଂ ବିଭିନ୍ନ ସମୟରେ, କାରଣ ଆମର ଅନେକ ସମୟରେ ଅନେକ ସ୍ଥାନରେ ମଧ୍ୟ ହେଉଛନ୍ତି ଆମର ଦୋଳର ଗୋଟିଏ ସେଥିପାଇଁ ମଣ୍ଡପ ମଧ୍ୟ ରହିଛି। ଦୋଳ ମଣ୍ଡପ ଉପରେ ସ୍ୱତନ୍ତ୍ର ଭାବରେ ଭଗବାନ ମଧ୍ୟ ବିରାଜମାନ କରନ୍ତି, ଯେଉଁ ସ୍ଥାନରେ ଯିଏ ମୁଖ୍ୟ ଦେବତା। କାରଣ ଯେ ସବୁ ଜାଗାରେ ହେଉଛନ୍ତି ଦୋଳ ଗୋବିନ୍ଦ ବସୁଛନ୍ତି ଦୋଳବେଦୀରେ ତା ନୁହଁ। ଦୋଳରେ ଗୋବିନ୍ଦଙ୍କର ହେଉଛନ୍ତି ନାଁଟି ହେଇଗଲା ପ୍ରଭୁଙ୍କର ଗୋବିନ୍ଦ, କିନ୍ତୁ ପ୍ରତ୍ୟେକ ସ୍ଥାନର ଦେବତାମାନେ ମଧ୍ୟ ଦୋଳବେଦୀରେ ଦକ୍ଷିଣାଭିମୁଖ ହୋଇ ବସିଥାନ୍ତି। ଆପଣମାନେ ଦେଖୁଛନ୍ତି ଜଣେ ମା ସେଠି ସ୍ତୁତିଟିଏ କରୁଛନ୍ତି। ଗୋଟେ ପଟେ ପତିତ ପାବନ ନାରାୟଣ, ଆଉ ଗୋଟେ ପଟେ ଜଣେ ମା ସ୍ତୁତି କରୁଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଠାକୁରଙ୍କର ଦର୍ଶନ ଇଏ ହେଉଛି ସ୍ୱତନ୍ତ୍ର, ଯେଉଁଠାରେ କି ପ୍ରଭୁଙ୍କୁ ଦର୍ଶନ କଲେ ଅନେକ ଜନ୍ମର ହେଉଛନ୍ତି ପାପତାପ ବିନାଶ ହୁଏ। ଖାଲି ଓଡ଼ିଶା ନୁହନ୍ତି, ସାରା ଭାରତ ବର୍ଷରେ ଏଇ ଯେଉଁ ବସନ୍ତ ଉତ୍ସବଟି ଚାରିଆଡ଼େ ହେଉଛନ୍ତି ପାଳନ କରାଯାଉଛି। ବସନ୍ତ ଆଗମନରେ ପ୍ରାଣୀମାନଙ୍କର ଯାହାକି ଗୋଟିଏ ଆନନ୍ଦ ପ୍ରକାରର କୁତୂହଳ ଜାତ ହୁଏ। ସମସ୍ତେ ନରନାରୀମାନେ ଆନନ୍ଦରେ ଭାବ ବିହ୍ୱଳ ହୋଇ ଯାହାକି ଆତ୍ମସତା ଇଏ ବସନ୍ତ ଉତ୍ସବରେ ହରେଇ ଦେଇଥାନ୍ତି। କ'ଣ ନା ଭଗବାନଙ୍କ ପ୍ରେମ ମଧ୍ୟରେ ନିଜକୁ ଭୁଲି ଯାଆନ୍ତି ଏ ବସନ୍ତ ଉତ୍ସବରେ। ଏତତ ବ୍ୟତୀତ ବିଭିନ୍ନ କାବ୍ୟ କବିତା ଯାହାକି ମଧ୍ୟ ଏହି ସମୟରେ ଅନେକ ସାଧକମାନେ ରଚନା କରିଥାନ୍ତି। କାରଣ ବସନ୍ତକାଳୀନ ସମୟଟି କାବ୍ୟ କବିତା ରଚନା କରିବାର ହେଉଛନ୍ତି ଗୋଟିଏ ପ୍ରକୃଷ୍ଟ ସମୟ। କାରଣ ବିଶେଷ ଭାବରେ ଏ ମଦନ ଉତ୍ସବ ପୁରାଣ ଶାସ୍ତ୍ର ଅନୁଯାୟୀ ଯାହାକି ଦୁଇ ଭାଗରେ ବିଭକ୍ତ, ଗୋଟିଏ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ତାପରେ ପୂର୍ଣ୍ଣମୀ ଠାରୁ ପୁଣି ପଞ୍ଚୁଦୋଳ ପର୍ଯ୍ୟନ୍ତ, ଏଭଳି ଭାବରେ ଦୁଇ ଭାଗରେ ବିଭକ୍ତ ହୋଇ ଇଏ ପର୍ବ ପାଳନ ହେଇଥାଏ, ଯାହା ଏବେ ବି ମଧ୍ୟ ଶ୍ରୀକ୍ଷେତ୍ରରେ ଚାଲିଛି। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ କାଳ କୁହାହେଇଛି, ଗୁରୁଣୀ ବାଂଶାଂଶି ବିହାୟ ତୂର୍ଣ୍ଣଂ ତନ୍ମନୀଲାଖ୍ୟା ରସରଞ୍ଜିତାନି ସୁଗନ୍ଧ କାଳା ଗୁରୁଧୂପିତାନି ଧତରାଙ୍ଗନା କାମ ମଦନାନ ସାଙ୍ଗୀ। ତେଣୁ ପ୍ରକୃତରେ ଏ ଯେଉଁ ବସନ୍ତ ପ୍ରାରମ୍ଭରେ ଏଇଭଳି ଭାବ ସବୁ ଆସେ, କାରଣ ଯେଉଁ ବସନ୍ତ ଉତ୍ସବ ଏ ସମୟରେ ମଧ୍ୟ ହେଉଛନ୍ତି ନୃତ୍ୟ, ଗୀତ, ବାଦ୍ୟ, କ୍ରୀଡ଼ା, ସ୍ତ୍ରୀ ପୁରୁଷମାନଙ୍କ ମଧ୍ୟରେ ଗୋଟିଏ ନିର୍ବିକାର ଭାବରେ ହେଉଛନ୍ତି ଭଗବାନଙ୍କ ପ୍ରତି ମହାନ ଭାବ ଜାଗ୍ରତ ହେଇଥାଏ, ଏ କଥାଟି ମଧ୍ୟ ଆସିଥାନ୍ତି। ଏବଂ ଅନେକ ପ୍ରକାର କୁସୁମମାନେ ମଧ୍ୟ, ଫୁଲମାନେ ସିଏ ମଧ୍ୟ ହେଉଛନ୍ତି ପ୍ରସ୍ଫୁଟିତ ହେଇଥାନ୍ତି ଏଇ କାଳରେ। କାରଣ ବସନ୍ତ ସମୟରେ ପ୍ରତ୍ୟେକ ପୁଷ୍ପ ଗୁଡ଼ିକ ମଧ୍ୟ ପ୍ରସ୍ଫୁଟିତ ହୁଅନ୍ତି। ସେଇଥିପାଇଁ ମଧ୍ୟ ଆମର କୁମାର ସମ୍ଭବରେ କୁହାଯାଇଛି ଯେ ଅସୂୟ ସଦ୍ୟ କୁସୁମାନ୍ୟ ଶୋକ ସ୍କନ୍ଧାତ ପ୍ରଭୃତି ବସପଲ୍ଲବାନି ପାଦେନ ନାପେ କ୍ଷତ ସୁନ୍ଦରୀଣାಂ ସମ୍ପର୍କ ମାସି ତୁତି ନୌପୁରେଣ। କୁସୁମ ଜନ୍ମ ତତୋ ନବଃ ପଲ୍ଲବାସ୍ରଦନୁ ଷଟପଦ କୋକିଳ କୁଜିତମ ବୋଲି କୁହାଯାଏ ରଘୁବଂଶରେ। ସେଥିପାଇଁ ଏଇ ଯେଉଁ ହେଉଛନ୍ତି ବସନ୍ତ ସମୟ, ଏ ବସନ୍ତ ସମୟରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଧର୍ମଶାସ୍ତ୍ରକୁ ଯଦି ଆମେ ଦେଖିବା ଅନେକ ପ୍ରକାରର, କାରଣ ଗୋଟିଏ ବାତାବରଣ ଏଭଳି ଭାବରେ ଆରମ୍ଭ ହେଇଯାଏ। ତ ଶ୍ରୀହର୍ଷ ମଧ୍ୟ ତାଙ୍କର ଯାହାକି ହେଉଛି ରତ୍ନାବଳୀ ନାଟିକାରେ ମଧ୍ୟ ବସନ୍ତ ଉତ୍ସବର ପ୍ରାଞ୍ଜଳ ଭାବରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ରାଣୀ ନିଜେ ସମସ୍ତ କାର୍ଯ୍ୟ ସମ୍ପାଦନା କରି ରାଜା ବିଦୁଷଙ୍କର ଏବଂ ଅନ୍ୟାନ୍ୟ ଅନ୍ତପୁର ବାସୀ ସମସ୍ତେ ସେଠାରେ ଉପସ୍ଥିତ ରହି ପରିଚାରିକା ରାଣୀଙ୍କ ହାତକୁ ଅବିର, କୁଙ୍କୁମ, ଫୁଲ, ଚନ୍ଦନ ସବୁ ବଢ଼େଇବାରେ ବ୍ୟସ୍ତ। ଏକଥା ମଧ୍ୟ ଯାହାକି ରତ୍ନାବଳୀ ନାଟିକାରେ ଶ୍ରୀହର୍ଷ ତାକୁ ହେଉଛନ୍ତି ସ୍ଥାନ ଦେଇଛନ୍ତି। ତେଣୁ ରାଣୀ କାମଦେବଙ୍କ ପୂଜା ସାରି ପରେ ସୁପତି ରାଜାଙ୍କ ଚରଣରେ ପୁଷ୍ପାଞ୍ଜଳି ଅର୍ପଣ କରନ୍ତି ଏବଂ ତାପରେ ଯାହାକି ସ୍ୱତନ୍ତ୍ର ହେଉଛନ୍ତି ଦୋହଦପ ହୁଏ, ଗୋଟିଏ ସ୍ୱତନ୍ତ୍ର ଉତ୍ପନ୍ନ ହୁଏ। ଏତତ ବ୍ୟତୀତ ଯାହାକି ଅପରାହ୍ନ ସମୟରେ ଅନେକ ପ୍ରକାରର ବାଦ୍ୟ, କରତାଳି, ମୃଦଙ୍ଗ ଇତ୍ୟାଦି ଧ୍ୱନିରେ ଗୋଟିଏ ପ୍ରକମ୍ପିତ କରି ସମସ୍ତେ ସେଇ କାମଦେବଙ୍କର ସ୍ତୁତିଗାନ କରିଥାନ୍ତି। ତେଣୁ ଏଇସବୁ ଯେଉଁ ବିଧି ବ୍ୟବସ୍ଥା ରହିଛି ଅନେକ ସ୍ଥାନରେ ଦୋଳ ଉତ୍ସବ ବା ବସନ୍ତ ଉତ୍ସବକୁ ବିଭିନ୍ନତା ମଧ୍ୟରେ ପାଳନ କରାଯାଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ମଧ୍ୟ ଦୋଳଯାତ୍ରା ଅନୁଷ୍ଠିତ ହେଉଛି, ଯାହାକି ମହାପ୍ରଭୁ ଜଗନ୍ନାଥ ବଲ୍ଲଭକୁ ସ୍ୱତନ୍ତ୍ର ପଟୁଆରରେ ବିଜେ କରୁଛନ୍ତି। ସେଠି ମଧ୍ୟ ଝିମିରି ଫଗୁ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଲାଗି ହେଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏ ମଧ୍ୟ ଆମର ଚାଲିଛି। ଏତତ ବ୍ୟତୀତ ବିଭିନ୍ନ ପୁରାଣମାନଙ୍କରେ ମଧ୍ୟ ଏଇ ବସନ୍ତ ଉତ୍ସବକୁ ବର୍ଣ୍ଣନା କରାଯାଇଛି। ବିଷ୍ଣୁ ପୁରାଣ ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରେ ଅନ୍ୟତମ ଆଦିତ୍ୟ ହେଉଛନ୍ତି ସ୍ୱତ ଆଦିତ୍ୟ, ଯିଏକି ଆଦିତ୍ୟ। କାରଣ ଦ୍ୱାଦଶ ଆଦିତ୍ୟ ମଧ୍ୟରେ ଅନ୍ୟତମ ଆଦିତ୍ୟ ଶଶି ସୂର୍ଯ୍ୟ ନେତ୍ରମ। ଭଗବାନ ଆଦିତ୍ୟ ଏ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ନେତ୍ରଟି ହେଉଛନ୍ତି ଶଶି ସୂର୍ଯ୍ୟ ନେତ୍ରମ। ଭଗବାନ ସୂର୍ଯ୍ୟ ମଧ୍ୟ ନାରାୟଣଙ୍କର ହେଉଛନ୍ତି ଚକ୍ଷୁ, କାରଣ ସେ ସୂର୍ଯ୍ୟଙ୍କୁ ନାରାୟଣ କୁହାଯାଏ, ପୁଣି ନାରାୟଣଙ୍କର ଚକ୍ଷୁ। ସୂର୍ଯ୍ୟଙ୍କ ରଥର ବର୍ଣ୍ଣନା ଉଦୟକାଳୀନ ସୂର୍ଯ୍ୟଙ୍କର ତପ୍ତ କାଞ୍ଚନ କିରଣ ରାଗ ତଥା ଦୋଳ ପର୍ବରେ ବ୍ୟବହୃତ ଅବିର ସଦୃଶ। ବିଶେଷତଃ ଜ୍ୟୋତିଷ ଶାସ୍ତ୍ରର ଅନୁସାରେ ସୂର୍ଯ୍ୟଦେବଙ୍କ ବସ୍ତ୍ର ଅରୁଣ ବର୍ଣ୍ଣ, ଅର୍ଥାତ ଅବିର ସଦୃଶ। ତେଣୁ ସୌର ସମ୍ପ୍ରଦାୟର ପୁଷ୍ପ ରଥୋତ୍ସବ କାଳାନ୍ତରେ ବୈଷ୍ଣବୀୟ ଦୋଳୋତ୍ସବରେ ରୂପାନ୍ତରିତ ହୋଇଥିବା ଜଣାଯାଏ। ତେଣୁ ଏଠି ପ୍ରତ୍ୟେକ ସମ୍ପ୍ରଦାୟର ଗୋଟିଏ ହେଉଛନ୍ତି ମିଳିତ ଉତ୍ସବ, ବସନ୍ତ ଉତ୍ସବ ଆମେ କହିପାରିବା। କାରଣ ପ୍ରତ୍ୟେକ ସମ୍ପ୍ରଦାୟ ମାନେ ଗୌଡ଼ୀୟ ସମ୍ପ୍ରଦାୟ, ବୈଷ୍ଣବ ସମ୍ପ୍ରଦାୟ, ସୌର ସମ୍ପ୍ରଦାୟ ଏବଂ ଗାଣପତ୍ୟ ସମ୍ପ୍ରଦାୟ, ପ୍ରତ୍ୟେକ ସମ୍ପ୍ରଦାୟ ବ୍ୟକ୍ତିମାନେ ଇଏ ଉତ୍ସବଟିକି ପାଳନ କରନ୍ତି। ସେଥିପାଇଁ ପ୍ରଭୁଙ୍କର ଏ ଦୋଳ ଉତ୍ସବ ସମୟରେ ବିଶେଷ ଭାବରେ ରାଧାକୃଷ୍ଣଙ୍କର ଗୋଟିଏ ଅପୂର୍ବ ପ୍ରକାରର ଯାହାକୁ କୁହାଯାଏ ବସନ୍ତ ରାସ ସମୟ। ତେଣୁ ଶ୍ରୀ ବୃନ୍ଦାବନ ଲୀଳାରେ ଅବିର ବାରଙ୍ଗ ଖେଳରୁ ଦୋଳ ଉତ୍ସବ ବା ହୋଲିର ସୃଷ୍ଟି। ଶ୍ରୀ ରାଧାକୃଷ୍ଣ ହୋଲି ଖେଳରୁ ଉପଜୀବ୍ୟ କରି ସର୍ବଭାରତୀୟ ସ୍ତରରେ ସୌହାର୍ଦ୍ଦ୍ୟର ଦ୍ୱେତକ ପାରମ୍ପରିକ ହୋଲି ଉତ୍ସବରେ ଅପୂର୍ବ ଅନୁଷ୍ଠାନ ଏବେ ଚାଲିଅଛି। ବୈଷ୍ଣବ କବି ଗୋପାଳକୃଷ୍ଣଙ୍କର ହୋଲି ଗୀତରେ ଅତୀବ ମନମୁଗ୍ଧକର କଥା ସେ ମଧ୍ୟ ଉପସ୍ଥାପିତ କରିଛନ୍ତି। ତେଣୁ ହୋରି ରଙ୍ଗେ ବିହରି ହରି ସଙ୍ଗେ କିଶୋରୀ, ପବନେ ଢଳି ଚମ୍ପକ ବଲ୍ଲି ତମାଳେ ଢଳିଲା ପରି, ପଶୁ ପିବାଲା ଚପଳା ମାଳା ଘନକୁ ଘେରିଲା ପରି ଇତ୍ୟାଦି ଏ କଥା ମଧ୍ୟ ସେ ଲେଖିଛନ୍ତି। ଏବଂ ଦୋଳଯାତ୍ରା ସଂସ୍କୃତରେ ଚର୍ଚରୀ ବା ଚାଚେରୀ ନାମରେ ମଧ୍ୟ ଅଭିହିତ। ସଂସ୍କୃତରେ ତାକୁ ଚର୍ଚରୀ କୁହାଯାଏ। କେତେକଙ୍କ ମତରେ ଚାର୍ଚରୀ ଶବ୍ଦର ଅର୍ଥ ସୌଭାଗ୍ୟୋତ୍ସବ। ଷୋଡ଼ଶ ଶତାବ୍ଦୀରେ ଶରଣ ଦାସଙ୍କ ଲିଖିତ ଗଦ୍ୟ ରଚନା ଚାଚେରୀ ଲୀଳା ଓ ସପ୍ତଦଶ ଶତାବ୍ଦୀର ଦେବଦୁର୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀରେ ଜଗନ୍ନାଥ ବା ଶ୍ରୀକୃଷ୍ଣଙ୍କର ଚାଚେରୀ ଲୀଳା ପ୍ରସଙ୍ଗ ସେ ହେଉଛନ୍ତି ଉତ୍ଥାପନ କରିଛନ୍ତି। ଅର୍ଥାତ ଏ ଚାଚେରୀଟିକି ମଧ୍ୟ ସୌଭାଗ୍ୟ ଉତ୍ସବ ବୋଲି ଆମେ କହିପାରିବା। ତେଣୁ ଚାଚେରୀ ଗହଳ ସଖୀ ଗୋବିନ୍ଦଙ୍କ ଦୋଳ, ସର୍ବସୁଖ ଘେନିଗଲେ ମଦନ ଗୋପାଳ, ଏଇଭଳି ରହସ୍ୟ ମଞ୍ଜରୀ ଛାନ୍ଦରେ ମଧ୍ୟ ଆମକୁ ଦେଖିବାକୁ ମିଳେ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅନେକ ପ୍ରକାର, କାରଣ ପଦ୍ମପୁରାଣ, ବ୍ରହ୍ମପୁରାଣ, ଲିଙ୍ଗ ପୁରାଣ, ସ୍କନ୍ଦ ପୁରାଣ, ହରିଭକ୍ତି ବିଳାସ ଯାହାକି ବୈଷ୍ଣବୀୟ ଗ୍ରନ୍ଥ, ଏବଂ ଶତାନନ୍ଦ ସଂଗ୍ରହ ଠାରୁ ଋତୁରାଜ ବସନ୍ତର ଯାହାକି ଆଗମନ ସମୟରେ ଋତୁ ସଂହାର କାବ୍ୟ ଇତ୍ୟାଦିରେ ଅନେକ ପ୍ରକାର ଏଇ ଦୋଳ ଉତ୍ସବର, ବସନ୍ତ ଉତ୍ସବର ବର୍ଣ୍ଣନା ରହିଛି। ଶ୍ରୀହର୍ଷଙ୍କର ରତ୍ନାବଳୀ, ଦଣ୍ଡୀଙ୍କ ଦଶକୁମାର ଚରିତ, ବାଣଭଟ୍ଟଙ୍କ କାଦମ୍ବରୀ, ରାଜଶେଖରଙ୍କର ରଚିତ କର୍ପୂର ମଞ୍ଜରୀ, ବାତ୍ସାୟନଙ୍କର କାମସୂତ୍ର ଆଦିରେ ଏସବୁ ଦୋଳ ଉତ୍ସବ, ବସନ୍ତ ଉତ୍ସବର ମଧ୍ୟ ବର୍ଣ୍ଣନା ସେମାନେ କରିଛନ୍ତି। ଏଇଥିରୁ ଆମେ ନିଶ୍ଚିତ ଭାବରେ ଜାଣିବା ଯେ ଦୋଳ ଉତ୍ସବଟି ଗୋଟିଏ ସର୍ବମାନ୍ୟ ପର୍ବ। ଭାରତବର୍ଷ ବାହାରେ ମଧ୍ୟ ଦୋଳ ଉତ୍ସବ, ଯାହାକି ଏ ବସନ୍ତ ଉତ୍ସବ ପାଳନ କରାଯାଉଛି।
ତେଣୁ ଫାଲ୍ଗୁନେ ପୌର୍ଣ୍ଣମାସ୍ୟାତୁ କାର୍ଯ୍ୟಂ ଫଲ୍ଗୁ ମହୋତ୍ସବ ଗୋବିନ୍ଦ ଦୋଳୟା କ୍ରୀଡ଼େ ଉତ୍ରପ ସ୍ୱଗତେ ରବୌ। ଏକାଦଶ ଶତାବ୍ଦୀର ପ୍ରସିଦ୍ଧ ବିଦେଶୀ ପର୍ଯ୍ୟଟକ ଆଲବରୁଣୀକୁ ଦୋଳ ଉତ୍ସବର ନୃତ୍ୟ ଗୀତ ଆକୃଷ୍ଟ କରିଥିଲା ଓ ଏହି ଉତ୍ସବକୁ ଓଥବା ଦବା ଦୋଳ ବୋଲି ବର୍ଣ୍ଣନା ସେ ମଧ୍ୟ କରିଛନ୍ତି। ଦୋଳ ହିଁ ଆଜିକାର ଦୋଳ ପର୍ବ। ବସନ୍ତର ଅନ୍ୟ ନାମ ମହାବିଷ୍ଣୁ ଥିବା ଉଲ୍ଲେଖ ମଧ୍ୟ ସେ କରିଛନ୍ତି। ଆଲବରୁଣୀଙ୍କ ଲେଖାରୁ ଅଗ୍ନି ଉତ୍ସବର ମଧ୍ୟ ସୂଚନା ମିଳିଥାଏ। ଇଏ ହେଉଛନ୍ତି ପ୍ରାଚୀନ କଥା। ଏତତ ବ୍ୟତୀତ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ଦୋଳ ଉତ୍ସବର ବ୍ୟବସ୍ଥା କୁହାଯାଇଛି, ଫଗୁଣ ମାସରେ ଦୋଳ ଗୋବିନ୍ଦ ଫଗୁ ଖେଳୁଛନ୍ତି ପରମାନନ୍ଦ, ଅବିର ସଙ୍ଗେ ଝାଲେରି ମିଶାଇ ଫଗୁ ଖେଳୁଛନ୍ତି ଯଦୁ ଗୋସେଇଁ ମୋ କାହ୍ନୁରେ। ଅର୍ଥାତ ଇଏ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଥା। ଆମର ପଞ୍ଚଦଶ ଶତାବ୍ଦୀର ଅନ୍ୟାନ୍ୟ ଭକ୍ତ ମହାପୁରୁଷ ଅଚ୍ୟୁତାନନ୍ଦ ଇଏ ଦୋଳ ଉତ୍ସବର ସୃଷ୍ଟି ସେ ବୈଦିକ ଯୁଗରୁ ବୋଲି ମତ ପ୍ରକାଶ କରିଛନ୍ତି। ଅର୍ଥାତ କୃଷିଜୀବୀମାନେ ମଧ୍ୟ ଫାଲ୍ଗୁନ ମାସରେ ଶସ୍ୟ ଅମଳ ଶେଷ କରି ଅବସର ବିନୋଦନ ପାଇଁ ପ୍ରକୃତି ଦେବୀର ପ୍ରହର୍ଷ ପ୍ରଫୁଲ୍ଲତାରେ ବାସନ୍ତିକର ଚାରୁ ସ୍ନିଗ୍ଧ ମାଧୁରୀକୁ ଆବାହନ କରିବାକୁ ଯାଇ ନୃତ୍ୟ, ଗୀତ, ବାଦ୍ୟ, ହାସ୍ୟ, କୌତୁକ ମାଧ୍ୟମରେ ଏଇ ଦୋଳ ଉତ୍ସବକୁ ମଧ୍ୟ, ବସନ୍ତ ଉତ୍ସବକୁ ପାଳନ କରିଥାନ୍ତି। ସେଥିପାଇଁ ବିଭିନ୍ନ ପ୍ରକାରର ତରିକାକୁ ନେଇ ଏ ପର୍ବ ପାଳନ ଅନେକ ସ୍ଥାନରେ ହୁଏ। ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ଶ୍ରୀ ଶ୍ରୀ ସେଇ ସିଂହଦ୍ୱାର ଗୁମୁଟ। ଭକ୍ତମାନେ ମହାପ୍ରଭୁଙ୍କୁ ପାଳନ କରିବା, ଦର୍ଶନ କରିବେ ଏବଂ ଦୋଳ ଉତ୍ସବ ପାଳନ କରିବା ଅବସରରେ ଆସିଥାନ୍ତି ଏବଂ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ ଗ୍ରାମଠାରୁ ସହର ପର୍ଯ୍ୟନ୍ତ। ପ୍ରତ୍ୟେକ ଗ୍ରାମମାନଙ୍କରେ ମହାପ୍ରଭୁ ସବୁ ଇଷ୍ଟ ଦେବତା ମାନେ ଚାଚେରୀ ଭୋଗ, ପନ୍ତି ଭୋଗ ପାଇ ସେମାନେ ମଧ୍ୟ ଦୋଳରେ ପରିଭ୍ରମଣ କରିଥାନ୍ତି ପ୍ରତ୍ୟେକ ସ୍ଥାନରେ। କାରଣ ଏଇ ଯେଉଁ ସମୟ, ଏ ସମୟରେ ପ୍ରତ୍ୟେକ ଗ୍ରାମରେ ମଧ୍ୟ ଆପଣମାନେ ଦେଖିବେ, ଗ୍ରାମମାନଙ୍କରେ ସବୁ ଦୋଳ ଚଉଦୋଳ ଧରି ବିଭିନ୍ନ ପଟୁଆର ମଧ୍ୟରେ ନୃତ୍ୟ ଗୀତାଦି ବାଦ୍ୟ ଯନ୍ତ୍ର ସବୁ ଗୋଟେ ପଟୁଆର ମଧ୍ୟରେ ଦେବତାମାନଙ୍କୁ ଗ୍ରାମମାନଙ୍କୁ ସବୁ ପରିକ୍ରମା କରାଯାଏ। ଇତି ଅବସରରେ ମଧ୍ୟ ଅନେକ ହେଉଛନ୍ତି ପନ୍ତି ଭୋଗ ସବୁ ବିଭିନ୍ନ ସର୍ପା ମଣୁଇ ପନ୍ତି ଭୋଗ ଏସବୁ ଇତ୍ୟାଦି ଅନୁଷ୍ଠିତ ହୋଇଥାଏ। ତେଣୁ ବସନ୍ତ ଉତ୍ସବ ହେଉଛନ୍ତି ଗୋଟିଏ ସାର୍ବଜନୀନ ପର୍ବ। ଆପଣମାନେ ଭାରତବର୍ଷର ମଧ୍ୟ ଆମର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ହେଉଛନ୍ତି ଦୋଳ ଉତ୍ସବକୁ ପାଳନ କରାଯାଏ। ଇଂରେଜମାନେ ଏ ପର୍ବକୁ Merry Making of May Day ବୋଲିକି ହେଉଛନ୍ତି ପାଳନ କରନ୍ତି। ଯେଉଁ ମହାସମାରୋହରେ ୟା ପାଳନ କରୁଥିଲେ, ଅଦ୍ୟାବଧି ୟୁରୋପୀୟମାନଙ୍କ ମଧ୍ୟରେ ମଧ୍ୟ ମେ ଫୁଲ କରି ଆମୋଦ ପ୍ରମୋଦ କରନ୍ତି। ଦୋଳ ପର୍ବରେ କୀର୍ତ୍ତନ ମଣ୍ଡଳୀର ଖୋଳ କରତାଳ ବାଦ୍ୟ ଯନ୍ତ୍ର ସହ ଉନ୍ମତ୍ତ କୀର୍ତ୍ତନ ଇଏ ମଧ୍ୟ ହେଉଛନ୍ତି ରହିଛି, ଯାହାକି ରୋମର ଫାଲିକି ଅର୍ଗି ମଧ୍ୟ ହେଉଛନ୍ତି ସିବିଲିର କୋରିବେଣ୍ଟିସ୍ ବା ଫ୍ରିଜିଆନ ପୁରୋହିତ ମାନଙ୍କର କଥା ଏଠି ମଧ୍ୟ ଆସିଥାଏ। ସେମାନେ ଶସ୍ୟ ଶ୍ୟାମଳା ପ୍ରଭୃତିରେ ପ୍ରତିମୂର୍ତ୍ତି ନିର୍ମାଣ କରି ଇଏ ବସନ୍ତ ଉତ୍ସବକୁ ମଧ୍ୟ ପାଳନ କରନ୍ତି। କାରଣ ଶସ୍ୟ ଶ୍ୟାମଳାରେ ସବୁ ହେଉଛନ୍ତି ମୂର୍ତ୍ତି ତିଆରି କରନ୍ତି ଏବଂ ତାଙ୍କୁ ମଧ୍ୟ ହେଉଛନ୍ତି ବସନ୍ତ ଉତ୍ସବ ମାଧ୍ୟମରେ କାମଦେବଙ୍କୁ ପୂଜା କରି ସ୍ୱତନ୍ତ୍ର ଭାବରେ ସେମାନେ ମଧ୍ୟ ହେଉଛନ୍ତି ଏ ଉତ୍ସବକୁ ପାଳନ କରନ୍ତି। ଅର୍ଥାତ ପୃଥିବୀର ବିଭିନ୍ନ ସ୍ଥାନରେ ଏ ବସନ୍ତ ଉତ୍ସବର ପାଳନ ପ୍ରକ୍ରିୟା ମଧ୍ୟ ବିଭିନ୍ନ ପ୍ରକାର ରହିଛି। ସେଥିପାଇଁ ବିଶେଷ ଭାବରେ ଆମର ଜଗନ୍ନାଥଙ୍କୁ ନେଇ ଯେଉଁ ପରମ୍ପରା ରହିଲା, ଇଏ ପରମ୍ପରା ହେଉଛି ଗୋଟେ ନିଆରା ପରମ୍ପରା। କାରଣ ଶ୍ରୀମନ୍ଦିରରେ ଦ୍ୱାଦଶ ଯାତ୍ରା ମଧ୍ୟରେ ଗୋଟିଏ ପ୍ରଖ୍ୟାତ ଯାତ୍ରା ହେଉଛନ୍ତି ଦୋଳ ଉତ୍ସବ। ତେଣୁ ଭଗବାନଙ୍କର ସେଥିପାଇଁ କୁହାଯାଇଛି ଏଠି, ନରୋଦୋଳାଗତಂ ଦୃଷ୍ଟ୍ୱା ଗୋବିନ୍ଦಂ ତ୍ରିଦଶାର୍ଚିତಂ ଫାଲ୍ଗୁନସ୍ୟಂ ସଂଯତୋ ଭୂତ୍ୱା ଗୋବିନ୍ଦସ୍ୟ ପୁରಂ ବ୍ରଜେତ୍। ଅପ୍ରଭାତେ ନିଶାନାଥେ ଅପ୍ରକାଶେ ଦିନେଶ୍ୱରେ ତତଃ ପ୍ରଭୁ ପ୍ରକର୍ତ୍ତବ୍ୟା ଦୋଳି ପରମ ସମ୍ମତାମ୍। ଇଏ ମଧ୍ୟ ଆମର ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମପୁରାଣ ଇତ୍ୟାଦିରେ ଏ ଦୋଳ ଉତ୍ସବର କଥାକୁ ଉତ୍ଥାପନ କରାଯାଇଛି। କାରଣ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର କଥା ଆମେ ଦେଖିବାକୁ ପାଇଥାଏ ଏବଂ ସ୍କନ୍ଦ ପୁରାଣରେ ମଧ୍ୟ ଦୋଳ ଉତ୍ସବର ବର୍ଣ୍ଣନା ହେଇଛି। କାରଣ ପ୍ରତ୍ୟେକ ଉତ୍ସବ ଜଗନ୍ନାଥଙ୍କର ଯେହେତୁ କରାଯାଇଛି, ସେଥିରେ ମଧ୍ୟ କୁହାଯାଇଛି, ଫାଲ୍ଗୁନେ ମାସି କୁର୍ବୀତ ଦୋଳ ଆବରଣମୁତ୍ତମମ୍ ଯତ କ୍ରୀଡ଼ତି ଗୋବିନ୍ଦ ଲୋକାନୁଗ୍ରହଣାୟ ବି। ସ୍କନ୍ଦ ପୁରାଣରେ ଦ୍ୱାଦଶ ଯାତ୍ରାର ବର୍ଣ୍ଣନା ମାଧ୍ୟମରେ ଏକଥାଟି ମଧ୍ୟ ଶୁଣିବାକୁ ମିଳେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଦୋଳ ଉତ୍ସବର ଲୀଳା, ଦୋଳ ଉତ୍ସବର ହେଉଛନ୍ତି ଗୋଟିଏ ମହାନତା, ଏହା ପ୍ରତିପାଦିତ ହୋଇଥାଏ। ଗଦାଧର ପଦ୍ଧତି, ପଣ୍ଡିତ ସର୍ବସ୍ୱ, ଏସବୁ ପ୍ରାଚୀନ ଗ୍ରନ୍ଥମାନଙ୍କରେ ଯାହାକି ଫାଲ୍ଗୁନ ପୂର୍ଣ୍ଣମୀ ତିଥିରେ ଦୋଳ ଗୋବିନ୍ଦଙ୍କର ଦୋଳ ମହୋତ୍ସବ କରିବା ବିଧେୟ ବୋଲି ମଧ୍ୟ ପୂର୍ବସୂରୀମାନେ ନିର୍ଦ୍ଦେଶ କରିଛନ୍ତି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଯୋଗ ଏ ଉତ୍ସବ ପକ୍ଷେ ପ୍ରଶସ୍ତ। ବ୍ରହ୍ମାଣ୍ଡ ପୁରାଣର ପୁରୁଷୋତ୍ତମ ବର୍ଣ୍ଣନାରେ ଚନ୍ଦ୍ର ସୂର୍ଯ୍ୟ ଅପ୍ରକାଶ କାଳ ଅର୍ଥାତ ଅରୁଣୋଦୟ ପୂର୍ବ କାଳ ଉଷା କାଳକୁ ଦୋଳ ଉତ୍ସବ ପାଇଁ ହେଉଛନ୍ତି ସବୁଠାରୁ ପବିତ୍ର ସମୟ ବୋଲି ସେ ମଧ୍ୟ ଉଦ୍ଘୋଷଣ କରିଛନ୍ତି। ସେଥିପାଇଁ ଉଭୟ ଦିନ ଯାହାକି ପୂର୍ଣ୍ଣିମା ଏବଂ ଉଦୟ ବ୍ୟାପ୍ତି ହେଲେ ମଧ୍ୟ ଉଭୟ ଦିନ ଉଦୟ ବେଳକୁ ପୂର୍ଣ୍ଣିମା ନଥିଲେ କେବଳ ପୂର୍ବ ଦିନ ଦୋଳ ଉତ୍ସବ ଅନୁଷ୍ଠିତ ହୁଏ ବୋଲି ମଧ୍ୟ ଅନେକ ଶାସ୍ତ୍ର ପୁରାଣରେ ଲେଖାଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆମର ଯାହା ବିଧିବିଧାନ ରହିଛି, ତାହା ତ ଶ୍ରୀମନ୍ଦିରରେ ପାଳିତ ହୁଏ। ଗୌଡ଼ୀୟ ବୈଷ୍ଣବମାନଙ୍କ ପରମ୍ପରା ଅନୁସାରେ ରାଧାକୃଷ୍ଣଙ୍କର ଯେଉଁ ପରକୀୟା ବ୍ରଜଲୀଳାରେ ଉଦ୍ବୃତ ହୋଇ ସର୍ବତ୍ର ରାଧା ମାଧବଙ୍କ ଦୋଳ ଉତ୍ସବ ଅନୁଷ୍ଠିତ ହେବା ସମୟରେ ଶ୍ରୀମନ୍ଦିରରେ ଉତ୍କଳ ବୈଷ୍ଣବୀୟ ଧାରାରେ ଅର୍ଥାତ ସ୍ୱକୀୟା ଦ୍ୱାରକା ଲୀଳାରେ ଉଦ୍ବୃତ ହୋଇ ଦୋଳ ଗୋବିନ୍ଦ, ଯିଏକି ଶ୍ରୀଦେବୀ ଏବଂ ଭୂଦେବୀଙ୍କ ସହିତ ଦୋଳ ଉତ୍ସବ ଅନୁଷ୍ଠିତ ହେଉଛି। ତେଣୁ ପ୍ରତ୍ୟେକ ସ୍ଥାନରେ ବିଭିନ୍ନ ପ୍ରକାରର ତ ଯାହା ରହିଛି ତରିକା, କାରଣ କେଉଁଠି ରାଧା କୃଷ୍ଣଙ୍କର ଦୋଳ ଉତ୍ସବର ଲୀଳା, ଆଉ କେଉଁଠି ଶ୍ରୀଦେବୀ ଭୂଦେବୀ ଜଗନ୍ନାଥ ସଂସ୍କୃତିରେ। ତ ଏ ଶ୍ରୀଦେବୀ କହିଲେ ଲକ୍ଷ୍ମୀ, ଆଉ ଭୂଦେବୀ କହିଲେ ସରସ୍ୱତୀ, ଯାହାଙ୍କୁ ମଧ୍ୟ ଲୀଳା ଭାବରେ ଆମେ ସତ୍ୟଭାମା ଭାବରେ ନେଇପାରିବା। ତେଣୁ ସେହିପରି ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରାରେ ରାଧାକୃଷ୍ଣଙ୍କର ମିଳନ ପରିବର୍ତ୍ତେ ମଦନ ମୋହନ ହେଉଛନ୍ତି ଚନ୍ଦନ ଯାତ୍ରାରେ ଯାଇଥାନ୍ତି, କିନ୍ତୁ ଦୋଳ ଉତ୍ସବରେ ଗୋବିନ୍ଦ ସ୍ୱତନ୍ତ୍ର ଯାତ୍ରା କରିଥାନ୍ତି। ଏ ମଧ୍ୟ ଗୋଟିଏ ନିଆରା ପରମ୍ପରା ସୃଷ୍ଟି କରୁଛି ଶ୍ରୀକ୍ଷେତ୍ରରେ। ଏବଂ ଫାଲ୍ଗୁନ ମାସ ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯେଉଁ ଦୋଳ ଯାତ୍ରା, ବନ୍ଦାପନାଦିକಂ କୃତ୍ୱା ପ୍ରାର୍ଥୟତେ ଜନାର୍ଦ୍ଦନମ ଆଜ୍ଞାପୟ ଜଗନ୍ନାଥ ଗୋବିନ୍ଦମ ଚ ରମାମ ଧରାମ, ଅର୍ଥାତ ଭଗବାନ ସ୍ୱୟଂ ନିଜେ ଆଜ୍ଞା ଦେଇଥାନ୍ତି ଏବଂ ଆଜ୍ଞା ଦେଇ ପ୍ରଭୁଙ୍କର ଏଇ ଯେଉଁ ହେଉଛନ୍ତି ଦୋଳ ଉତ୍ସବର ଲୀଳା ସମ୍ପାଦନ କରନ୍ତି। କାରଣ ମହାପ୍ରଭୁ ନିଜେ ତ ଯାଆନ୍ତି ନାହିଁ, ସେଥିପାଇଁ ଦୋଳ ଉତ୍ସବ ଲୀଳାରେ ଆଜ୍ଞା ପ୍ରଦାନ କରନ୍ତି। ଆଜ୍ଞା ପ୍ରଦାନ କରି ମହାପ୍ରଭୁ ଦୋଳ ଉତ୍ସବ ଲୀଳା ସମ୍ପାଦନ କରନ୍ତି। ଏବଂ ଆମେ ଆଜି ତ ସମୟ ହେଇଛି, ଆମର ବାଣୀକୁ ଏଠି ବିଶ୍ରାମ ଦେବା ଏବଂ ଆମର ଯିଏକି ସହଯୋଗୀ ଶ୍ରୀ ପଣ୍ଡିତ ଭଜରାମ ଶତପଥୀ, ସିଏ ମଧ୍ୟ ଆମର ହେଉଛନ୍ତି ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ, ଯିଏକି ସିଂହଦ୍ୱାରରୁ ମହାପ୍ରଭୁଙ୍କର ଆମର ହେଉଛନ୍ତି ଏ କାର୍ଯ୍ୟକ୍ରମ ପ୍ରସାରିତ ରହିବ। ଆପଣମାନେ ମଧ୍ୟ ପ୍ରଭୁଙ୍କର ଦର୍ଶନ ସହିତ ହେଉଛନ୍ତି କଥା ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସର୍ବ।